ଅମ୍ଳ, କ୍ଷାର, ଲବଣକୁ ଏକ୍ଜାମ୍ରେ ଯଦି ଆମର କୋଶ୍ଚିନ୍ ପଚାରିବ, ତାହେଲେ କେମିତି ଲେଖିବ? କୋଶ୍ଚିନ୍ କେମିତି ଆସିବ, କେଉଁ ଟାଇପ୍ରେ ଆମେ ଆଟେମ୍ପ୍ଟ କରିବୁ, କେମିତି ଆମକୁ ସବୁକିଛି ଫର୍ମୁଲା ମନେ ରହିବ, କିଏ କାହା ସହିତ କେମିତି ରିଆକ୍ସନ୍ କରୁଛି, ସେ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଣ୍ଡ ଏଠି ମୁଁ ଆପଣଙ୍କୁ ପ୍ରମିସ୍ କରୁଛି କି ଏକ୍ଜାମ୍ ପାଇଁ ଜମା ବି ଟେନସନ୍ ନିଅନି, କାରଣ ମୁଁ ଅଛି, ସବୁ କିଛି ଇଜି ୱେରେ ବୁଝେଇବି। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, କନସିଷ୍ଟେନ୍ସିର ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯଦି ଦେଖିବନି ନା, ତାହେଲେ ବହୁତ କିଛି ସ୍କିପ୍ କରିବ। ଭିଡ଼ିଓ ମଝିରେ ଆଣ୍ଡ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ ମୁଁ କିଛିଟା ସରପ୍ରାଇଜ୍ ଅଛି, ସେସବୁ କହିବି। ଆଣ୍ଡ ଏସବୁ ଯଦି ନୋଟ୍ସ ପାଉଛ ନା, ନୋଟ୍ସ ନେଇକି ତୁମ ଲାଇଫ୍କୁ ମୁଁ ବର୍ବାଦ କରିବାକୁ ଚାହୁଁନି। ତୁମେ ନୋଟ୍ସ ଦରକାର, ତୁମେ କ'ଣ କର, ଏଇଠି ଭିଡ଼ିଓକୁ ପଜ୍ କରିକି, ଭିଡ଼ିଓକୁ ଷ୍ଟପ୍ କରିକି ନୋଟ୍ସ ଲେଖ। ଟିକେ ମେହନତ କର, ମେହନତ କଲେ ଯାଇକି ଫଳ ପାଇବ। ତ ମେହନତ କରିବାକୁ ଡର ନାହିଁ। ଆଉ ଯଦି ମୁଁ PDF ଦେବି, ତୁମେ ପ୍ରିଣ୍ଟ ଆଉଟ୍ କାଟିଦେବ, ତୁମେ ପଢ଼ିବନି। ସେଥିପାଇଁ ତୁମେ ନିଜେ ଲେଖ। କିଛି ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ଅଛି, ଡାଉଟ୍ ଭରି ଭରିକି ପଚାର। ସୋ ଗାଇସ୍, ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା, ଆମେ ପୂର୍ବରୁ କ'ଣ ଦେଖିଛେ? ପୂର୍ବରୁ ଆମେ ଦେଖିଛେ ଧାତବ ଅକ୍ସାଇଡ଼୍ ଗୁଡ଼ିକ କେମିତି ଅମ୍ଳମାନଙ୍କ ସହିତ ରିଆକ୍ସନ୍ କରୁଛନ୍ତି, ଅଧାତବ ଅକ୍ସାଇଡ଼୍ ଅମ୍ଳମାନଙ୍କ ସହିତ ରିଆକ୍ସନ୍ କରୁଛି, ଅମ୍ଳ ଜଳରେ ରହିଲେ କ'ଣ ହେଉଛି, କ୍ଷାର ଜଳରେ ରହିଲେ କ'ଣ ହେଉଛି, ଅମ୍ଳର ପ୍ରକୃତି କେମିତି, କ୍ଷାରର ପ୍ରକୃତି କେମିତି ଆମେ ଦେଖିଛେ। ଯଦି ତୁମେ ଏଇସବୁ ଦେଖିନ ନା, ତାହେଲେ ଯାଅ ପ୍ଲିଜ୍ 10 ମିନିଟ୍ ଦେଇକି ସେ ଭିଡ଼ିଓକୁ ଦେଖିକି ଆସ, ନହେଲେ କିଛି ବୁଝିପାରିବନି। ଆଉ ସେ ଭିଡ଼ିଓ କେଉଁଠି ପାଇଯିବ? ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ନିଶ୍ଚିତ ଭାବରେ ଦେଖିବେ। ଏଣ୍ଡ ଅମ୍ଳ, କ୍ଷାର, ଲବଣର ବେସିକ୍ ଇଣ୍ଟ୍ରୋଟା ଟିକେ ନିଶ୍ଚିତ ଭାବରେ ପଢ଼ିବେ, କାରଣ ସେଇଠୁ ଆପଣଙ୍କୁ କୋଶ୍ଚିନ୍ ବହୁତ ସାରା ପଚାରିଦେବ। ଷ୍ଟ୍ରଙ୍ଗ ଏସିଡ୍ ବେସ୍ କେମିତି କ୍ଲାସିଫାଇ କରିବା, ସେସବୁ କିଛି ବହୁତ ଇଜି ୱେରେ କହିଛି ମୁଁ। ଆଜି ଆମେ କ'ଣ ଦେଖିବା? ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାର ମଧ୍ୟରେ ସମାନତା କ'ଣ ଅଛି? ଆମେ ଅମ୍ଳ କିଏ ତ ଅଲରେଡ଼ି ପଢ଼ିଛେ, କ୍ଷାର କିଏ ତ ଅଲରେଡ଼ି ପଢ଼ିଛେ, କିନ୍ତୁ ତାଙ୍କ ଭିତରେ ତ କିଛିଟା ସିମିଲାରିଟି ଥିବ ନା? ଏମିତି ନୁହଁ କି ସେମାନେ ପୁରା ସେମ୍ ହିଁ ଜିନିଷ। ତ ତାଙ୍କ ଭିତରେ କ'ଣ ସମାନତା ଅଛି, ତାଙ୍କ ଭିତରେ ଦେଖିବା। What do all acid and base have in common? ତାଙ୍କ ଭିତରେ କ'ଣ କମନ୍ ଅଛି ସେଟାକୁ ଦେଖିବା। କାରଣ ଅମ୍ଳ ଆମକୁ ଖଟା ଲାଗେ, କ୍ଷାର ଆମକୁ କ୍ଷାରିଆ ଲାଗେ, ଆମେ ସେଟାକୁ ପଢ଼ିକି ଆସିଛେ। କିନ୍ତୁ ତାଙ୍କ ଭିତରେ କ'ଣ ହେଉଛି ଆକ୍ଚୁଆଲିରେ? ସେମାନେ କେତେବେଳେ ସମାନ ତ ହେଉଥିବେ ନା, କାରଣ ଗୋଟେ ପାଠଟାକୁ ଆମେ ପଢ଼ୁଛେ, ତାକୁ ତ ସମାନ ପାଇବା। ତ ଦେଖିବା ତାର ସେ ତୁମର ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଉଛି ଏବେ। ଦେଖ, ପ୍ରଥମେ କ'ଣ ହେଉଛି? ଅମ୍ଳ ଏବଂ କ୍ଷାରକ ଉଭୟ ଜଳ ଦ୍ୱାରା ବିଦ୍ୟୁତ ପରିବହନ କରନ୍ତି, ଏଇଟା ଆମେ ଜାଣିଛେ। ଅମ୍ଳ ଏବଂ କ୍ଷାର କ'ଣ କରେ? ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ କହୁଛି, ଖାତାରେ ଲେଖି ରଖ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିବା ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓକୁ ଷ୍ଟପ୍ କରି କରି ଲେଖି ଯାଆନ୍ତୁ। ଦେଖ, ଅମ୍ଳ ଓ କ୍ଷାର ଉଭୟ ଜଳ ଦ୍ୱାରା ବିଦ୍ୟୁତ ପରିବହନ କରନ୍ତି। ତାପରେ କ'ଣ ହୁଏ ନା, ଉଭୟର pH କଲର୍କୁ ଚେଞ୍ଜ କରନ୍ତି। ମାନେ ଆମେ ଦେଖିଛେ pH କଲର୍ ଚେଞ୍ଜ ହୁଏ କେମିତି? ଅମ୍ଳ ହିଁ ହେଉଛି ଆମର ନାନୀ, କ୍ଷାରକ, ସରି, ଅମ୍ଳ ହେଉଛି ଆମର ନିନା, କ୍ଷାରକ ହେଉଛି ଆମର ନାନୀ। କେମିତି ନାନୀ ନିନା ନା, ଅମ୍ଳ ହେଉଛି ନୀଳ ଲିଟମସ୍ ପେପରକୁ କ'ଣ କରୁଥିଲା? ନାଲି କରୁଥିଲା, ଯେଉଁଟାକି ଆମେ pH ପେପର, pH ଥ୍ରୋରେ ମଧ୍ୟ ଆମେ ଦେଖିଛେ। ଏଣ୍ଡ କ୍ଷାରକ କ'ଣ କରୁଥିଲା ନା, ନାଲି ଲିଟମସ୍କୁ ନୀଳରେ କନଭର୍ଟ କରୁଥିଲା। ସୋ ଗାଇସ୍, ଏଇଟା ହେଉଛି ନାନୀ ଏଣ୍ଡ ନିନାର କନସେପ୍ଟ। ନାନୀ ନିନାର କନସେପ୍ଟ ଜମା ବି ଭୁଲିବନି। ଏକ୍ଜାମ୍ରେ ତ ଏଇଠୁ ନିଶ୍ଚିତ ଭାବରେ ପଚାରିছে। ଯିଏ ଭୁଲିକି ଯାଇଥିବ, ସିଏ ତା ପାଇଁ ଆଟମ୍ ବମ୍ ସେଠି ଫାଟିଯିବ। ସୋ ଦେଖ, ତାପରେ କ'ଣ ନା, ଅମ୍ଳ ଓ କ୍ଷାର ପରସ୍ପର ସହିତ ପ୍ରଶମିତ ହୋଇ କ'ଣ କରନ୍ତି ନା, ନ୍ୟୁଟ୍ରାଲାଇଜେସନ୍ କରନ୍ତି। ପ୍ରଶମିତ ହୁଅନ୍ତି ମାନେ ନ୍ୟୁଟ୍ରାଲାଇଜେସନ୍ ହେବ। ମାନେ ଅମ୍ଳ ଏବଂ କ୍ଷାର ପରସ୍ପର ସହିତ ଏମିତି ମିଶିଯିବେ, ତାକୁ ତୁମେ କହିପାରିବନି ସିଏ ଅମ୍ଳ ନା କ୍ଷାର। ତାହେଲେ ତାକୁ କହିବା କ'ଣ? ତାକୁ କହିବା କ'ଣ, ସେଟା ଆଗକୁ କହୁଛି, ଦେଖ। ତାପରେ ଦେଖ, ପ୍ରଶମିତ ୱାର୍ଡ଼ର ମାନେ କ'ଣ ନା, ଅମ୍ଳ ଓ କ୍ଷାର ମିଶି ପରସ୍ପର ପ୍ରଭାବକୁ ନଷ୍ଟ କରନ୍ତି। ଅମ୍ଳର H+ ଆୟନ ଏଣ୍ଡ କ୍ଷାରର OH- ଆୟନ ମିଶି କ୍ଷାର ସୃଷ୍ଟି କରନ୍ତି। ଦେଖ, ଆମେ କ'ଣ ଜାଣିଛେ? ପ୍ରଶମିତ ମାନେ କ'ଣ ବୁଝିଲେ? ଅମ୍ଳ ଏବଂ କ୍ଷାର ଯେତେବେଳେ ମିଶିଯିବେ, ସେତେବେଳେ ଯେଉଁ ପ୍ରଭାବ ହେଇଥିବ, ଅମ୍ଳୀୟ ହେଇଥିବ କିମ୍ବା କ୍ଷାରୀ ହେଇଥିବ, ସେ ପ୍ରଭାବଟାକୁ ପୁରା ନଷ୍ଟ କରିକି ସେମାନେ କ'ଣ କରିଦେବେ ନା, ନ୍ୟୁଟ୍ରାଲାଇଜେସନ୍ କରିଦେବେ ବା ପ୍ରଶମିତ କରିଦେବେ। ତାକୁ ହିଁ ଆମେ ପ୍ରଶମିତ କହିବା। ତାପରେ ଅମ୍ଳଟା କେମିତି ହେବ ଏଣ୍ଡ କ୍ଷାରଟା କେମିତି ସୃଷ୍ଟି ହୁଏ ଆମେ ଜାଣିଛେ। ଅମ୍ଳ H+ ଆୟନ ଯଦି ଦେବ ଜଳରେ ଏଣ୍ଡ କ୍ଷାର OH- ଆୟନ ଯଦି ଦେବ, ତାହେଲେ କ'ଣ ହେବ ନା, ଅମ୍ଳ ସୃଷ୍ଟି। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଦେଖ, ଏକ୍ଜାମ୍ରେ ତୁମେ କନଫ୍ୟୁଜ୍ ହେବ ନିଶ୍ଚିତ ଏଇ ଟପିକ୍କୁ ନେଇକି। ସେଥିପାଇଁ ଖାତାରେ ଲେଖି ରଖ, ଦୁଇ ଚାରି ଥର ଲେଖି ରଖ, ଯାଇକି ପ୍ରାକ୍ଟିସ୍ କର। ଫିର୍ ବି ଯଦି ମନେ ରହୁନି ନା, ତାହେଲେ ତାଙ୍କ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିବା। ଟ୍ରିକ୍ ଯାହାକୁ ଯାହାକୁ ଦରକାର, ଟ୍ରିକ୍ ବୋଲେ ଟିକେ କମେଣ୍ଟ କରିବ, ହେଲା। ସବୁ ନେକ୍ସଟ ଦେଖିବା କ'ଣ ନା, ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରର କ'ଣ ଘଟେ? ଗୋଟେ ଜଳୀୟ ଦ୍ରବଣ ଅଛି, ସେଠି ଅମ୍ଳ ଏବଂ କ୍ଷାରର କ'ଣ ଘଟିବ? What happen to an acid or base in a water solution? ଗୋଟେ ୱାଟର ସଲ୍ୟୁସନ୍ରେ ଏସିଡ୍ ବେସ୍ କ'ଣ ହେଉଛନ୍ତି ଦେଖିବା ନା, ଜଳୀୟ ଦ୍ରବଣ ମାନେ ଏଠି ଆମକୁ କ'ଣ ନେବା? ପାଣି ନେବା, ହେଲା।
ଜଳର ଉପସ୍ଥିତିରେ HClରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ, କିନ୍ତୁ ଜଳର ଅନୁପସ୍ଥିତିରେ HClରୁ H+ ଆୟନ ଅଲଗା ହୋଇପାରେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ଦେଖ, ଜଳ ଯେତେବେଳେ ଅଛି, ଜଳ ଆମର ଯେତେବେଳେ ଅଛି, ଆମେ ଗୋଟେ ଏସିଡ଼୍ ଯଦି ସେଠି ନେବା, ମାନେ HCl acid ନେବା, ତାହେଲେ ସେଠୁ ଅଟୋମେଟିକ୍ H+ ଆୟନ କ'ଣ ହେଇଯିବ? ମାନେ ଅଲଗା ହେଇପାରିବ। କିନ୍ତୁ ଯଦି ସେଠି ଆମର ଜଳ ନାହିଁ, ତାହେଲେ ସେ କ'ଣ କର ଡିଫରେନ୍ସ ହେଇପାରିବନି। ଇମ୍ପୋର୍ଟାଣ୍ଟ କି ଏଠି ଜଳ ଥିଲେ H+ ଆୟନ ପାଇବା, ଜଳ ନଥିଲେ H+ ଆୟନ ପାଇବା ନାହିଁ। ତାପରେ ସେ କ'ଣ କରିବ ନା, ଦେଖ, ଏଇ ରାସାୟନିକ ପ୍ରତିକ୍ରିୟାକୁ ଦେଖ। ଦେଖ, ଏଠି କ'ଣ ଅଛି? HCl plus H2O ମିଶିକି ଆମର କ'ଣ କରୁଛି? H3O+ ଆୟନ କରୁଛି। ଏଇ ଆୟନଟା କ'ଣ ନା ହାଇଡ୍ରୋନିୟମ୍ ଆୟନ। ତା ତଳେ ଲେଖି ରଖିବ, ତୁମେ କରିବ ବେଳେ ତା ତଳେ ଲେଖି ରଖିବ। HCl hydrochloric acid, H2O ଜଳ ଅଣୁ ବା ଜଳ ଲେଖିବ, ୱାଟର ଲେଖିବ। H3O+, H3O+, ତା ନାଁ କ'ଣ ନା ହାଇଡ୍ରୋନିୟମ୍ ଆୟନ। ତାପରେ କ'ଣ ଦେଉଛି? Cl-। ବୁଝିପାରିଲ? ଦେଖ, ତାପରେ ଦେଖ କ'ଣ କହୁଛି ନା, H+ ଆୟନ ଯେଉଁ ଅଛି, ସେ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ। ମାନେ ତାର ନିଜସ୍ୱ ଏମିତି କିଛି ବି ନାହିଁ ଯେ ସେ ଏକଲା ରହିପାରିବ। ଅଲଗା ଆୟନ ମାନେ ଏକୁଟିଆ ରହିଯିବେ, ସେମାନେ ପୁରା ଦାଦା ଆୟନ। କିନ୍ତୁ H+ ଆୟନ ବାବା ତାର କିଛି ବି ନାହିଁ, ସେଥିପାଇଁ ସେ ରହିପାରେନି। ଗୋଟେ ମାତ୍ର ତାର ଅଣୁ ଅଛି, ସେଇ ଅଣୁ ବା ପରମାଣୁଟା ଆଉ କାହା ସହିତ ରିଆକ୍ସନ୍ କରିବ। ଗୋଟେ ହିଁ ଇଲେକ୍ଟ୍ରନ୍ ଅଛି, ସେ କେମିତି ରହିବ? ସେଥିପାଇଁ ସର୍ବଦା ଜଳ ଅଣୁ ସହିତ ମିଶିକି ରୁହେ। ସେଥିପାଇଁ ଜଳକୁ କୁହେ, ଆରେ ମୋ ଭାଇ, ମୁଁ ତ ଏକୁଟିଆ ରହିପାରିବିନି, ତୋ ସହିତ ମିଶିକି ହେଲେ ଟିକେ ରହିଯିବା ଆଉ କାହିଁ। ତାପରେ ଜଳ କୁହେ, ହଁ, ତୁ ମନ ଦୁଃଖ କରନି, ମୁଁ ଅଛି ତୋ ସହିତ। ସେ ଭଲ ଦୋସ୍ତି ତାଙ୍କର। ତାପରେ ତାଙ୍କ ଦୋସ୍ତି ପରେ କ'ଣ ଘଟୁଛି ଦେଖିବା ନା, ହାଇଡ୍ରୋଜେନ୍ ଆୟନକୁ ସର୍ବଦା H+ ବା H3O+ ବା ହାଇଡ୍ରୋନିୟମ୍ ଆୟନ ଭାବରେ ଦର୍ଶାଯାଇଥାଏ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ନା, ତମର H3 and H3O+ ଭିତରେ ଡିଫରେନ୍ସ କ'ଣ ନା, ଯେତେବେଳେ ସେ କେବଳ ଜଳ ଅଣୁ ସହିତ ଅଛି, ତାହେଲେ ଆମେ ତାକୁ କ'ଣ କହିବା ନା H3O+ କହିବା। ଯଦି ଜଳ ଅଣୁରୁ ହାଇଡ୍ରୋଜେନକୁ ଆମେ ଏଡ଼୍ କରୁଛେ, ଜଳ ଅଣୁ ଅଛି ସେଠି, ହାଇଡ୍ରୋଜେନକୁ ପୁଣି ଏଡ଼୍ କରିବା ମାନେ ସେଇ ଜଳ ଅଣୁରେ ହିଁ ଆମର H3O+ concept ଆସିବ। ତ ସେତେବେଳେ କ'ଣ ହେବ? ହାଇଡ୍ରୋନିୟମ୍ ଆୟନର ଗଠନ ହେବ। ଏବେ କିଛିଟା ଇମ୍ପୋର୍ଟାଣ୍ଟ କ'ଣ ଦେଖିବା, ଇକ୍ୱେସନ୍ ଦେଖିବା, ଜଳରେ କେମିତି ଦ୍ରବୀଭୂତ ହେଉଛି। କ୍ଷାରକ ମାନେ ଜଳରେ କେମିତି ଦ୍ରବୀଭୂତ ହେବେ। ଦେଖ, କିଛି ବି ଗୋଟେ କ୍ଷାରକ ନିଅ, NaOH ନିଅ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନିଅ, ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ନିଅ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନିଅ, ଯାହାକୁ ନେଉଛ ନିଅ, ତୁମେ କ'ଣ କର ନା ତାକୁ ୱାଟରରେ ଦ୍ରବୀଭୂତ କର, ୱାଟରରେ ମିଶାଅ। ତାପରେ ତୁମର ଏଇଠି କ'ଣ ହେବ ନା, ଆମର ସୋଡ଼ିୟମ୍ ମିଶିକି ଆଣ୍ଡ ହାଇଡ୍ରୋକ୍ସାଇଡ଼୍ ମିଶିକି ଏଇଠି ହେଇଛି। ସୋଡ଼ିୟମ୍ ଆଣ୍ଡ ହାଇଡ୍ରୋକ୍ସାଇଡ଼୍ ଇକ୍ୱାଲ୍ ଅଲଗା ହେଇଯିବେ, ପଟାସିୟମ୍ ଆଣ୍ଡ ହାଇଡ୍ରୋକ୍ସାଇଡ଼୍ ଅଲଗା ହେଇଯିବେ, କ୍ୟାଲସିୟମ୍ ଆଣ୍ଡ ହାଇଡ୍ରୋକ୍ସାଇଡ଼୍ ଅଲଗା ହେଇଯିବେ। ତାପରେ ବାକି ରହିଲା, ଏଠି ପ୍ଲସ୍ କ'ଣ ପାଇଁ ଲେଖୁଛି ମୁଁ, କ'ଣ ପାଇଁ Na- ଲେଖିନି, କ'ଣ ପାଇଁ AOH+ ଲେଖୁଛି, ସେଇ କନସେପ୍ଟଟା ନା ଆମେ ଆଗକୁ ନେକ୍ସଟ ଚାପ୍ଟରରେ ବୁଝିବା। ସେଥିପାଇଁ ଯୋଡ଼ିକି ରୁହ, ପ୍ରତ୍ୟେକଟି ଚାପ୍ଟର ଗୋଟେ ଗୋଟେ ସହିତ ଲିଙ୍କ ଅଛି, ବୁଝିପାରିଲ ନା? କିଛିକୁ ବି ସ୍କିପ୍ କରନି। ଭିଡ଼ିଓକୁ ଯଦି ଥରରେ ବୁଝିପାରୁନି, ପାଞ୍ଚ ଥର ଦେଖ। ଦେଖ, ତାପରେ କ'ଣ ହେଉଛି? ଏମାନେ ଆକ୍ୱାସ୍ ଦେଉଛନ୍ତି। କାହିଁକି ଆକ୍ୱାସ୍ ନା ସେମାନେ ଜଳରେ ମିଶିଛନ୍ତି। ଆକ୍ୱାସ୍ ମୁଁ କହିଛି, ଫାର୍ଷ୍ଟ ଚାପ୍ଟର ବୁଝିଛି, ଆକ୍ୱାସ୍ କେମିତି ହେଉଛି ଡିଟେଲ୍ସ ବୁଝିଛି। ଯଦି ଏଇଟାକୁ ବୁଝିବାକୁ ଅଛି ନା, ସେଇ ଚାପ୍ଟରକୁ ଯାଇକି ଖାଲି 5 ମିନିଟ୍ସ ଦେଇକି ଦେଖିକି ଆସ। ଦେଖିବା କ'ଣ ନା, କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ଼୍ ଆୟନ ପ୍ରଦାନ କରନ୍ତି ଏବଂ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର ବା ଆଲକାଲି ବୋଲି କୁହାଯାଏ। ଦେଖ, କ୍ଷାରକ ଗୁଡ଼ିକ କ'ଣ କରନ୍ତି ନା ଜଳରେ କ'ଣ କରନ୍ତି? OH- ଆୟନ ଦିଅନ୍ତି ଏବଂ ଯେଉଁମାନେ କ୍ଷାର ସେମାନେ ହିଁ ଦେଇପାରିବେ। ତ ତାର ଆମର ସାଇଣ୍ଟିଫିକ୍ ଅନୁସାରେ ତାର ନାଁଟାକୁ କ'ଣ ଦିଆଯାଇଛି ନା ଆଲକାଲି ଦିଆଯାଇଛି, ବୁଝିପାରିଲେ? ସେମାନେ ନେକ୍ସଟ ଦେଖିବା, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ଯେତେ ବି ଆମେ ସବୁ କ୍ଷାରକ ଦେଖୁଛେ, ସବୁଗୁଡ଼ା କ'ଣ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। ଏଗୁଡ଼ିକୁ ହାତକୁ ସାବୁନ ପରି ଲାଗିପାରେ, ପାଟିକୁ କ୍ଷାରିଆ ଲାଗେ ଏବଂ କ୍ଷୟକାରୀ ମଧ୍ୟ। କ'ଣ କହୁଛି ସେ? ସମସ୍ତ କ୍ଷାର ଜଳରେ କ'ଣ ହୁଅନ୍ତି? ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି କ'ଣ ହୁଏ? ଜଳରେ ଦ୍ରବୀଭୂତ। ଦେଖ, ଫାଷ୍ଟ କଥା କ'ଣ? ସମସ୍ତ କ୍ଷାର ଜଳରେ ଦ୍ରବୀଭୂତ ହେବେ ନାହିଁ। କ୍ଷାର ବା ଆଲକାଲି ହେଉଛନ୍ତି କ'ଣ? ଏକ କ୍ଷାରକ ଯାହାକି ଦ୍ରବୀଭୂତ ହୁଏ। ଦେଖ, ସେ କହୁଛି କ'ଣ? ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହେବେ ନାହିଁ, କିନ୍ତୁ କିଏ ଦ୍ରବୀଭୂତ ହେବ? କ୍ଷାର ବା ଆଲକାଲି, ଯିଏକି ଏକ କ୍ଷାରକ। କାହାର? ସିଏ ଗୋଟେ କ୍ଷାରକର ପାର୍ଟ। କିନ୍ତୁ ସବୁ କ୍ଷାରକ ଜଳରେ ମିଶିବେନି। କିଛି କ୍ଷାରକ ଅଛନ୍ତି ଯେଉଁମାନଙ୍କର ନାଁ ଅଛି କ୍ଷାର ବା ଆଲକାଲି, ସେମାନେ କ'ଣ ହେବେ ନା ଜଳରେ ଦ୍ରବୀଭୂତ।
ହେବେ। ଏବଂ କ'ଣ କରିବେ ନା, ଯଦି ତୁମେ ଏଗୁଡ଼ାକୁ କ'ଣ କରିବ, ଏଗୁଡ଼ିକୁ ହାତକୁ ସାବୁନ ପରି ଲାଗିବ। ଯଦି ତାକୁ ଟଚ୍ କରିକି ଦେଖିବ, ଯେଉଁ କ୍ଷାରକମାନେ କ'ଣ ପାଣିରେ ବା ଜଳରେ ଦ୍ରବୀଭୂତ ହୁଅନ୍ତି, ସେମାନେ ହାତକୁ ସାବୁନ ପରି ଲାଗନ୍ତି, ପାଟିକୁ ଖାରିଆ ଲାଗେ ଏବଂ ସେମାନେ ବହୁତ କ୍ଷୟକାରୀ। ତେଣୁକରି କେବେ ହେଲେ କ୍ଷାର ବା ଆଲକାଲିକୁ ଚାଖିବ ନାହିଁ କିମ୍ବା ସ୍ପର୍ଶ ମଧ୍ୟ କରିବ ନାହିଁ। ସେଗୁଡ଼ିକ କ୍ଷତି ପହଞ୍ଚେଇ ପାରନ୍ତି। କାରଣ ଗୋଟେ କ୍ଷାରକ ଯେଉଁ ଅଛି, ସେ କେଉଁଥିପାଇଁ ଥାଏ? କିଛି ଗୋଟେ ଜିନିଷକୁ କେମିକାଲି ଚେଞ୍ଜେସ୍ କରିବା ପାଇଁ ଥିବ। ଆଲକାଲି ପାର୍ଟଟା ସେ କ'ଣ ବହୁତ ହିଁ ଡେଞ୍ଜରିୟସ୍। ତ ଏଠି ଦେଖିବା ଆମେ କେମିତି ତୁମର କାର୍ଟୁନ୍ ମାନେ କେମିତି ରିଆକ୍ସନ୍ କରୁଛନ୍ତି। କାର୍ଟୁନ୍ ମାନଙ୍କୁ ବୁଝିବା, କିନ୍ତୁ ଏଇଠି ୟା ଭିତରେ ଥିବା ସାଇନ୍ସଟା ମେନ୍ ଇମ୍ପୋର୍ଟାଣ୍ଟ। ଦେଖ, ଆମର ଯେଉଁ ଅମ୍ଳ ଅଛି, ସିଏ କ'ଣ ଦେବ? H+ ଆୟନ ଦେବ, ହେଲା। ଇଏ କ'ଣ କହୁଛି? ମୁଁ ଅମ୍ଳ, ମୁଁ କ'ଣ ଦେବି? H+ ଆୟନ ଦେବି, ନେବ କି ନେବ କି? ସେ ହସିକି କହୁଛି। କିନ୍ତୁ କ୍ଷାର ସିଏ ଟିକେ ଡେଞ୍ଜରିୟସ୍ ବାଲା। ଅମ୍ଳଟା ଖଟା ଲାଗେ, ତ ସମସ୍ତେ ତାକୁ ପସନ୍ଦ କରନ୍ତି। ତେଣୁକରି ସେ ହଁ ହଁ, ନେବ କି ନେବ କି ପଚାରୁଛି। କିନ୍ତୁ କ୍ଷାରକୁ କେହି ନେବାକୁ ଚାହାନ୍ତି ନାହିଁ, କାହିଁକି ନା କ୍ଷାରଟା ଡେଞ୍ଜରିୟସ୍। ତେଣୁକରି ସେ ଟିକେ ରାଗି ଯାଇଛି। ସିଏ କ'ଣ ଦେବ ନା OH- ଆୟନ ଦେବ। ମୋତେ ଚାଖ ନାହିଁ, ମୁଁ ମୋ ପାଖକୁ OH ଆୟନ ନେଇଯାଅ। ସେ କ'ଣ କହୁଛି? ମୋତେ ଚାଖ ନାହିଁ, ମୋ ପାଖରୁ OH ଆୟନ ନେଇଯାଅ। କିନ୍ତୁ ତାକୁ ଚାଖ ନାହିଁ। ସିଏ କ'ଣ, ଆମେ ଚାଖିବା ନାହିଁ ମାନେ ଆମ ପାଇଁ ସେଇଟା ହାର୍ମଫୁଲ୍ ଅଛି, ଆମ ପାଇଁ ସେଇଟା ବିପଜ୍ଜନକ ଅଛି। ତାପରେ ଯଦି ଆମେ ତା ପାଖରୁ ଆଣିବା, ଆମ ହାତ ବି ଇଏ ହେଇଯିବ, ନଷ୍ଟ ହେବାର ଚାନ୍ସ ଅଛି। ତ ସେଥିପାଇଁ ଆମେ ଟେକ୍ନିକ୍ ୟୁଜ୍ କରିକି ଆଣିବା। ତ ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓର ମଝିରେ କ'ଣ କରିବି ନା ସରପ୍ରାଇଜ୍ କହିବି, କିନ୍ତୁ ଏ ଯାଏଁ କହିନି। ହଉ ଚାଲ, ଲାଷ୍ଟକୁ ସବୁକିଛି କହିଦେବି, ହେଲା। ଦେଖ, ଅମ୍ଳ କ'ଣ? ଅମ୍ଳ, କ୍ଷାରକ। ଦେଖ, ଅମ୍ଳ ଆମର କାହା ସହିତ ମିଶୁଛି? ସରି, ଜଷ୍ଟ ଅମ୍ଳ ଯେଉଁ ଅଛି ଆମର, ଅମ୍ଳ କ୍ଷାରକ ସହିତ ବା ଏସିଡ୍ ବେସ୍ ସହିତ ରିଆକ୍ସନ୍ କରିକି କ'ଣ ଦେଉଛି? ଲବଣ ଦେଉଛି ଏବଂ କ'ଣ ଦେଉଛି? ଜଳ ଦେଉଛି। ଦେଖ, ଏସିଡ୍ କେତେ ସୁନ୍ଦର ହସି ହସି ରିଆକ୍ସନ୍ କରିଦେଉଛି, କିନ୍ତୁ କ୍ଷାରକ ରାଗି ଯାଉଛି, ମୋଠୁ ନେଉନାହାନ୍ତି, ତୋଠୁ ନେଉଛନ୍ତି ବୋଲି ତ ହସୁଥା। କିନ୍ତୁ ଲବଣ କ'ଣ? ସିଏ ତାର ମିକ୍ସ, ମୋତେ ଦେଲେ ବି ଖୁସି, ନଦେଲେ ବି ଖୁସି, ସେ ତାର ବେଶୀ ସ୍ମାଇଲ୍ ବି କରୁନି। ତାପରେ ଜଳ ତାର କିଛି ନୁହଁ, ନୋ ରିଆକ୍ସନ୍ ତାର। କିନ୍ତୁ ୟାକୁ ଟିକେ ସାଇଣ୍ଟିଫିକାଲି ଆମେ ଦେଖିବା କ'ଣ ନା H+ ଆକ୍ୱାସ୍ ଫର୍ମଟା, OH- ମଧ୍ୟ ଆକ୍ୱାସ୍ ଫର୍ମଟା, ସେମାନେ ଦୁଇ ଜଣ ମିଶିକି ଯାଉଛନ୍ତି ଯେତେବେଳେ H+ OH-, ସେତେବେଳେ ଜଳ ସୃଷ୍ଟି ହେଉଛି। ଦୁଇଟା ଆକ୍ୱାସ୍ ମିଶିକି ଗୋଟେ ଲିକ୍ୱିଡ଼ କରୁଛନ୍ତି, ଜମା ବି ଭୁଲିବେନି। ଦେନ୍ କ'ଣ ଦେଖିବା ନା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ମାର୍କ ରହିଛି ଇମ୍ପୋର୍ଟାଣ୍ଟ। ଦେଖ, ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକ ଆୟତନ ପ୍ରତି H3O+ ବା H+ ଆୟନ ଗୁଡ଼ିକ ଗାଢ଼ତା କନସେନ୍ଟ୍ରେସନ୍ କମିଯିବ। ଏହିପରି ପ୍ରକ୍ରିୟାକୁ ଲଘୁକରଣ କୁହାଯାଏ ଏବଂ ଅମ୍ଳ ଓ କ୍ଷାରକ ଲଘୁକୃତ ହେଲେ ବୋଲି ଆମେ କହିପାରିବା। ମାନେ କ'ଣ? ଦେଖ, ଯଦି ଆମେ ଜଳରେ କ'ଣ ମିଶାଇବା ନା H3O+ ଆୟନ ମିଶିବା ବା H+ ଆୟନ ମିଶିବା, ସେଗୁଡ଼ିକ କ'ଣ ହେବ ନା ତା'ର ଗାଢ଼ତା ବା କନସେନ୍ଟ୍ରେସନ୍ କମିଯିବ। ତାପରେ ଏହି ପ୍ରକ୍ରିୟାକୁ ଆମେ କ'ଣ କରିବା ନା ଲଘୁକରଣ ବୋଲି କହିବା। ଦେଖ, ଆମର ଜଳ ଅଛି, ଜଳ ବା ଅମ୍ଳ ବା କ୍ଷାରକ, ସେଠି ଆମେ କ'ଣ ମିଶୁଛେ? ଜଳରେ ଆମେ କ'ଣ ମିଶାଇ ଦେଉଛେ? ଅମ୍ଳ ଟିକେ ଲେଖ, କ୍ଷାରକ ଟିକେ ଲେଖା ମିଶାଇ ଦେଉଛେ। ତାପରେ ସେଠି କ'ଣ ଅଛି ନା, ସରି, ଏଇଠି କ'ଣ ହେବ ନା OH- ହେବ, ହେଲା। ମୁଁ ଭୁଲରେ H3O+ ଲେଖିଦେଇଛି। ତ ସେଠି କ'ଣ ଅମ୍ଳ ପାଇଁ ଆମର H+ ଆୟନ ଆଣ୍ଡ କ୍ଷାରକ ପାଇଁ OH- ଆୟନର ଗାଢ଼ତା କମିଯାଉଛି। ତ କ'ଣ ହେଇଯାଉଛି ସେଠି? ଆମେ ତାହେଲେ କ'ଣ ହେଉଛି ବୋଲି ଆମେ ଜାଣିବା? ସେଠି ଡାଇଲ୍ୟୁସନ୍ ହେଇଯାଉଛି, ସେଟା ତା'ର କନସେନ୍ଟ୍ରେସନ୍ କମିଯାଉଛି। ଏଣ୍ଡ ତାପରେ କ'ଣ ନା ଏବଂ ଅମ୍ଳ ଓ କ୍ଷାରକର ଲଘୁକୃତ ହେଲା ବୋଲି ଆମେ କହିପାରିବା। ତ ଏଇଟା ଥିଲା ଆଜିର କ୍ଲାସ୍ରେ। ଏଣ୍ଡ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। କିନ୍ତୁ ସରପ୍ରାଇଜ୍ ତ ମୁଁ ଏପର୍ଯ୍ୟନ୍ତ କହିନି। ସରପ୍ରାଇଜ୍ଟା ହେଉଛି ତୁମମାନେ ଏଇ ଭିଡ଼ିଓ ପଜ୍ କରି କରିକି ଲେଖ। ତା ଛଡ଼ା ବି ମୁଁ ତୁମମାନଙ୍କ ପାଇଁ ସରପ୍ରାଇଜ୍, ମାନେ ତୁମମାନଙ୍କ ପାଇଁ ମୁଁ PDF ଦେବି, ଯେଉଁଟାକି ନେକ୍ସଟ ୟାର part 3 video, sorry, part 4 video, part 4 ଭିଡ଼ିଓରେ ଅଛି। ତୁମେମାନେ ଯାଅ, ସେଠାକୁ ନେଇକି ଆସ। ବହୁତ ସୁନ୍ଦର ଭାବରେ ସେଠି PDFଟା ଅଛି। ଯିବ, ଓପନ୍ କରିବ, ନେଇକି ଆସିବ, ହେଲା। ଓକେ।